ଦେଶରେ ବଦଳିଲା ନୂତନ ଅପରାଧିକ ଆଇନ, ଲୋକଙ୍କୁ ସଚେତନ କଲେ ପୋଲିସ। ଗଜପତି ଜିଲ୍ଲା ସେରଙ୍ଗ ଥାନା ପରିସରରେ ଦେଶରେ ବଦଳିଥିବା ନୂତନ ଅପରାଧୀ ଆଇନର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଚେତନ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମର ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ସେଠାରେ ସେରଙ୍ଗ ଥାନା ଅଧିକାରୀ ନଳିନୀ କୁମାର କହଁର, ଖଜୁରୀପଦା ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ ଜାଗାରଙ୍ଗା, ଗୁମା ଫାଣ୍ଡି ଅଧିକାରୀ ପ୍ରଦୀପ କୁମାର ରଥ ଉପସ୍ଥିତ ରହି ଦେଶରେ ବଦଳିଥିବା ନୂତନ ଅପରାଧିକ ଆଇନର ବିଷୟମାନ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇ ଲୋକଙ୍କୁ ସଚେତନ କରିଥିଲେ।
OIC ସେରଙ୍ଗ ଥାନା। ଆଜି ତାରିଖ 1/7/2024 ତାରିଖ ଦିନ ଥାନାରେ ନୂତନ ଆଇନ ଏବଂ ନୂତନ ନିୟମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରୋଗ୍ରାମରେ ଆମେ ସେରଙ୍ଗ ଥାନାର ବୁଦ୍ଧିଜୀବୀ ଏବଂ ଭଦ୍ର ବ୍ୟକ୍ତିଙ୍କୁ ଡାକି ଏହି ନିୟମକୁ କିପରି ଭାବରେ ପରିଚାଳିତ ହେବ, ତାହାର ପ୍ରୋଗ୍ରାମ ଆମେ କରିଅଛୁ।
ମ୍ୟାଡ଼ାମ, କ'ଣ
ପରିବର୍ତ୍ତନ ହେଇଛି? IPC, CrPC ଆଉ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟକୁ ନେଇକି ପରିବର୍ତ୍ତନ ହେଇଛି। କମ୍ୟୁନିଟି ସର୍ଭିସର ପରିଚାଳନା କରାଯିବ କୋଉଭଳିଆ, ସେଇଟା କରାଯାଇଛି। ଆଉ ପନିଶମେଣ୍ଟ ସେକ୍ସନ୍ ଆମର ବଢ଼ିଯାଇଛି। ଏଭଳି ଭାବରେ ବହୁତ ଗୁଡ଼ିଏ ସେକ୍ସନ୍ ଚେଞ୍ଜେସ୍ ହେଇଛି।
ଯେଉଁ ଲୋକମାନେ
ଭାବୁଛି ସେ ଧୀରେ ଧୀରେ ମାନେ ସେ ନିଜକୁ ଅନୁକରଣ କରିବେ ଏ ଆଇନ ଗୁଡ଼ାକ ନେଇକି। ଆଉ ସଚେତନତା ଖୁବ୍ ଭଲ ହେଇଛି ବୋଲି ଭାବୁଛି।
ହେଉଛି ରାଜାରାମ ନାୟକ, ଗ୍ରାମ ହେଉଛି ଅଜୟଗଡ଼, ଆମ ଥାନା ସେରଙ୍ଗ। ଆଜି ଆମମାନଙ୍କର ସେରଙ୍ଗ IC ମହୋଦୟ ମ୍ୟାଡ଼ାମ୍ ମହାଶୟ ଡାକି ନୂତନ ସରକାର ତରଫରୁ ନୂତନ ଆଇନ ଗୁଡ଼ାକ ଆମମାନଙ୍କୁ ସଚେତନ କରାଇଛନ୍ତି। ଆଉ ସେଥି ନିମନ୍ତେ ଆମେ ଶୁଣି ଆମମାନଙ୍କର ମ୍ୟାଡ଼ାମ୍ ମହୋଦୟକୁ ବିଶେଷ କରି ଧନ୍ୟବାଦ ଦିଏ।
ହେଲା ମଣ୍ଟୁ ପାଣି, ଗୁମା ଖ୍ରୀଷ୍ଟିଆନ ସାହି, ଗୁମା ବ୍ଲକ, ଗୁମା ପଞ୍ଚାୟତ।
କ'ଣ କହିବେ ଆଜି?
ସଚେତନତା ହେଉଛି ବହୁତ ଭଲ ବିଷୟ। ଆଉ ଯାହା ଆଜି IIC madam ସେରଙ୍ଗ ଥାନା ଅଧୀନରେ ଆମମାନଙ୍କୁ ଡକେଇଥିଲେ, ଆଉ ଏରିଆର ସମସ୍ତ ଜନସାଧାରଣ ଉପସ୍ଥିତରେ, ଆଉ ଯେଉଁ ତିନିଟା ଆଇନକୁ ନେଇକି ଆମମାନଙ୍କୁ ବହୁତ ଭଲ ଭାବରେ ବୁଝେଇଛନ୍ତି, ସଚେତନତା କରିଛନ୍ତି। ଆଉ ସେଥିପାଇଁ ଆମେ ସ୍ୱାଗତ ଯୋଗ୍ୟ। ସେଇ ଆଇନକୁ ନେଇକରି ଆମେ ଅଞ୍ଚଳବାସୀ ବି ଖୁସି। ଆଉ ଯେ ତିନିଟା ଆଇନ ବିଧିବଦ୍ଧ ଭାବରେ ଚେଞ୍ଜ କରାହେଇଛି, ବହୁତ ଭଲ ବିଷୟ, ପବ୍ଲିକ ପାଇଁ ସ୍ୱାଗତ ଯୋଗ୍ୟ, ଏହା ଭଲ ଅଛି।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।